ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆଉ ଆମକୁ ନିରନ୍ତର ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଥିଲେ, ତାଙ୍କୁ 24 ବର୍ଷ ଓଡ଼ିଶାବାସୀ ଆଶୀର୍ବାଦ କଲେ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଏଇନା ଆମକୁ ମୁଖ୍ୟ ବିରୋଧୀ ଦଳର ଯେନ୍ ଦାୟିତ୍ୱ ପ୍ରଥମ ଥର ପାଇଁ ଓଡ଼ିଶାବାସୀ ଆମକୁ ଦେଇଛନ୍, ଆମେ ତାହା ଲାଗି ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆମର ଦାୟିତ୍ୱ ରହିଲା କି ଆମେ ଯେନ୍ ଆଗାମୀ ଦିନରେ କେନ୍ ଭାବରେ ଯେନ୍ ଲୋକଙ୍କର ସମସ୍ୟା ଅଛେ, ଅଞ୍ଚଳର ସମସ୍ୟା ଅଛେ, ଲୋକଙ୍କର ଯେନେ ପ୍ରତି ଅନ୍ୟାୟ ହଉଛେ, ତାଙ୍କର ଯେନେ ଲୋକ ଯେନ୍ ଏଛେନକାର ବିଜେପି ସରକାର ଯେନେ ତାଙ୍କୁ ଦୁଃଖିତ କରବା, ଆମେ ତାଙ୍କର ଲୋକଙ୍କୁ ନେଇକି, ସେ ଚାଷୀ ହେଇଥାଉନ୍, ଯୁବକ ହେଇଥାଉନ୍, ଛାତ୍ର ସମାଜ ହେଇଥାଉନ୍, ମା ମାନେ ହେଇଥାଉନ୍, ଆମେ ସେମାନଙ୍କୁ ନେଇକି ଆମର ଲଢ଼େଇ ଲଢ଼ମୁ ଏବଂ ଓଡ଼ିଶାବାସୀଙ୍କୁ ତାଙ୍କର ଯେ ହକ୍ ଅଛେ, ପ୍ରାପ୍ୟ ଅଛେ, ତାଙ୍କୁ କେନ୍ତା ନ୍ୟାୟ ମିଲବା, ଏଇଟା ହିଁ ଆମର ମୁଖ୍ୟ ଦଳର ଏଛେନ୍ ଆଗକେ ରଣନୀତି ରହିବା, ଆମର ରଣନୀତି ରହିବା। ଏଛେନ୍ ଆମେ ସାଂସ୍କୃତିକ ସମାଜରେ ବି ଆମର ଇତାର ପରେ ମିଟିଂ ରହିଛେ। ମିଟିଂରେ ଆମର ଆଗାମୀ ଦିନର କାଣା ଆମେ କାର୍ଯ୍ୟକ୍ରମ ହାତକେ ନମୁ, ଯାହାଦ୍ୱାରା କି ଆମକୁ ସମ୍ବଲପୁର ଜିଲ୍ଲାବାସୀ, ଓଡ଼ିଶାବାସୀ, ଆମର ସମ୍ବଲପୁର ନିର୍ବାଚନ ମଣ୍ଡଳୀବାସୀ ଆମକୁ ଯେନ୍ତା ଆହୁରି ଭଲ ପାଇବେ ଏବଂ ତାଙ୍କର ନ୍ୟାୟରେ ତାଙ୍କର ନ୍ୟାୟ ଦେବା ଲାଗି ଆମେ ସବୁ ପ୍ରକାର ଲଢ଼େଇ ଲଢ଼ମୁ। ଏବଂ ବିଜେପି ଦଳ ଆଜି ଯେନ୍ ସବୁ ବହୁତ ଜାଗାରେ ମିଛ ପ୍ରତିଶ୍ରୁତି ଦେଇକି ଯେ ନିର୍ବାଚନରେ ଆଜି ଲୋକଙ୍କୁ ଭୁଆଁ ବୁଲେଇକି ଯେନ୍ ଭୋଟଟା ନେଇଛେ, ତାର ଆମେ ପର୍ଦ୍ଦାଫାଶ କର୍ମୁ ଆଗକେ। ଆଜି ଆପଣ ଜାଣିଛନ୍, ସେମାନେ କହିଥିଲେ ସୁଭଦ୍ରା ଯୋଜନାରେ ମାନେ ପ୍ରତିବର୍ଷ 50,000 ଟଙ୍କା ଦେବେ କହିକି, କିନ୍ତୁ ଏଛେନକା 10,000 ଟଙ୍କା ହେଇଗଲା। ଏବଂ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବେ କହିକି ଏଛେନ୍ ସେ ଆମେ ଶୁଣୁଛୁ ଏଥିରେ ସୋଲାର ଲଗାବାକୁ ପଡ଼ବା। ବିଭିନ୍ନ ପ୍ରକାର ଏଛେନକା ଯେନ୍ ମିଛ ପ୍ରତିଶ୍ରୁତି ଦେଇକି କଟନୀ ଛଟନୀ ନାଇଁ ହୁଏ ବୋଲି କହିଥିଲେ, ଲେକିନ୍ ଏଛେନ୍ ଯେନ୍ ମଣ୍ଡିକେ ଯିବେ କଟନୀ ଛଟନୀ ଜୋର ଚାଲିଛେ। ତ ଏ ସବୁ ତାଙ୍କର ଯେନ୍ ମିଛ ପ୍ରତିଶ୍ରୁତି ଯେନ୍ଟା ସବୁ ରହିଛେ, ତାକେ ଆମେ ଲୋକଙ୍କୁ ନେଇକି ଆମେ ଆଗାମୀ ଦିନରେ ଲଢ଼େଇଟା ଲଢ଼ୁ।
27 ବର୍ଷ ପୁରଲା ବିଜେଡି ଦଲକେ କେନ୍ତି 28 ଷ୍ଟାର୍ଟ କେନ୍ତି ନଜରରେ ଦେଖୁଛନ୍ ଆଉ ଆଗାମୀ ଦିନରେ ବିଜେଡି ଦଳ କାଣା ତାର ଆଭିମୁଖ୍ୟ ରଖବା ଆଉ ଆଗକେ ସରକାର ଯେନ୍ ବିରୋଧୀ ଦଳ ଭାବେ ଯେନ୍ କାର୍ଯ୍ୟ ନିଭାବା ବୋଲି?
ଦେଖୁନ୍, ପହଲା ତ ମୁଇଁ ଆଜି ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ଓଡ଼ିଶାର ସମସ୍ତ ଜନସାଧାରଣ, ଭାଇ ଭଉଣୀ, ମାଆମାନଙ୍କୁ ଅଭିନନ୍ଦନ ଜଣାଉଛେ। ଏ ଦଳ ପୂର୍ବରୁ ସେବା କରି ଆସୁଥିଲା, ବର୍ତ୍ତମାନ ବିରୋଧୀ ଭୂମିକାରେ ଥିଲେ ମଧ୍ୟ ସେ ସେବାକେ ମନୋବୃତ୍ତି କରିକିରି ସେବା କାମ କରି ଚାଲିଛେ। ଆଜି ଆପଣ ଦେଖୁଥିବେ ବିଧାନସଭାରେ ପୂର୍ବରୁ ଓଡ଼ିଶାର ହକ୍ ପାଇଁ ସେ ଲଢ଼େଇ ଜାରି ରଖିଥିଲା ଏବଂ ବର୍ତ୍ତମାନ ମଧ୍ୟ ବାହାରେ ବିଧାନସଭା ଭିତରେ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଲଢ଼େଇ ଜାରି ରଖିଛେ। ଆଉ ଆଜି ଏ ପ୍ରତିଷ୍ଠା ଦିବସ ଉପଲକ୍ଷେ ମୁଇଁ ଗୋଟେ କଥା କହିମି ଯେ ବିଜୁଙ୍କ ସୁପୁତ୍ର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଗୋଟେ ହିଁ ଗୁରୁ ମନ୍ତ୍ର ଦେଇଛନ୍, ସେବା କରି ଚାଲୁ। ଜନସାଧାରଣଙ୍କ ପାଇଁ ଆମେ ସେବା କରୁଥିଲୁ, କର୍ମୁ ଆଉ ଆଗକେ ମଧ୍ୟ କରିଚାଲମୁ।